ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ କହିଥିଲେ, ଯେଉଁ ବ୍ୟକ୍ତି କେତେବେଳେ କହିବା ଦରକାର, କ'ଣ କହିବା ଦରକାର ଏବଂ କେତେ କହିବା ଦରକାର, ଏହା ଯଦି ଜାଣିଯାଇଥାଏ, ତାକୁ ସଫଳ ହେବାରେ କୌଣସି ବ୍ୟକ୍ତି ବି ରୋକିପାରିବେ ନାହିଁ। ଯେମିତି ଧନୁରୁ ବାହାରିଥିବା ତୀର ଫେରିକି ଆସିନଥାଏ, ସେହିପରି ପାଟିରୁ ବାହାରିଥିବା ଶବ୍ଦ ମଧ୍ୟ ଫେରିକି ଆସିନଥାଏ। ଶବ୍ଦ ଏବଂ ଭାଷା ମଣିଷର ଅସ୍ତ୍ର ହୋଇଥାଏ। ସେହି ସମୟରେ ସଠିକ୍ ଶବ୍ଦର ପ୍ରୟୋଗରେ ମଣିଷ ତା'ର ପ୍ରୋବ୍ଲେମରୁ ବଞ୍ଚି ଯାଇଥାଏ, କିନ୍ତୁ ବିନା ଭାବିଚିନ୍ତି କହିଥିବା ଶବ୍ଦ ମଣିଷର ପ୍ରୋବ୍ଲେମକୁ ବଢ଼େଇ ଦେଇଥାଏ। ଦ୍ରୌପଦୀ ଅନ୍ଧର ପୁତ୍ର ଅନ୍ଧ ହୋଇଥିବା କହିବା ଦ୍ୱାରା ମହାଭାରତର ଯୁଦ୍ଧର କାରଣ ହୋଇଯାଇଥିଲା। କିନ୍ତୁ ଆଜିକାଲିର ବ୍ୟକ୍ତିମାନେ ନିଜର ଶବ୍ଦକୁ ଏବଂ ପାଟିକୁ ନିଜକୁ ଉଚ୍ଚ ଏବଂ ଅନ୍ୟକୁ ନୀଚ ଦେଖାଇବାରେ କହିଥାନ୍ତି। କିନ୍ତୁ ଯିଏ ଜାଣିବା ଶୁଣିବା ଲୋକ, ସେ କେବେ ବି କେଉଁ ସମୟରେ କ'ଣ କହିବା ଦରକାର, କାହିଁକି କହିବା ଦରକାର ଏବଂ କେତେ କହିବା ଦରକାର, ସେ ଦେଖି ଚାହିଁକି କହିଥାନ୍ତି। ଆକ୍ଚୁଆଲି ସାଇଲେନ୍ସ ରହିବାର ଅର୍ଥ ନୁହେଁ ଯେ ପୁରା ଚୁପ୍ ରହିବା। ସାଇଲେନ୍ସ ରହିବାର ଅର୍ଥ ହେଉଛି ଯେଉଁ ସମୟରେ କେଉଁ କଥା କହିବା ଦରକାର ଏବଂ ବିନା କାରଣ କିଛି ନ କହିବା। ସାଇଲେନ୍ସ ରହିବାର ଅର୍ଥ ହେଉଛି ଏଇଟା, ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ସାଇଲେନ୍ସ କୁହାଯାଏ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 6ଟି ଟିପ୍ସ କହିବି। ଏହି 6ଟି ଟିପ୍ସ ଦ୍ୱାରା ଆପଣମାନେ ଜାଣିଯିବେ ଯେ ସାଇଲେନ୍ସ ରହିବା ଦ୍ୱାରା ଆପଣମାନଙ୍କର କ'ଣ ଫାଇଦା ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏହି 6ଟି ଟିପ୍ସକୁ। ଟିପ୍ସ ନମ୍ବର 1, ସାଇଲେଣ୍ଟ ଲୋକମାନଙ୍କର ଧ୍ୟାନ ବଢ଼ାଇଥାଏ। ଦେଖନ୍ତୁ, ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ଟିଚର ଯେତେବେଳେ ପଢ଼ାନ୍ତି, ଆପଣ ସମସ୍ତେ ଶୁଣୁଥାନ୍ତି ଏବଂ ଟିଚର ପଢ଼ାଉଥାନ୍ତି। କିନ୍ତୁ ଯେତେବେଳେ ଟିଚର ସାଇଲେଣ୍ଟ ହୋଇଯାଆନ୍ତି, ଆପଣ ସେତେବେଳେ ଭାବନ୍ତି, ଆରେ, ଟିଚର କ'ଣ ପାଇଁ ସାଇଲେଣ୍ଟ ହୋଇଗଲେ? କାରଣ ଆପଣ ତାଙ୍କ କଥା ଆଟେନସନରେ ଶୁଣୁଥିଲେ। ସେହିପରି ଆମ ଲାଇଫଟା ମଧ୍ୟ ସେହିପରି। କିଛି ବ୍ୟକ୍ତି ଥାଆନ୍ତି, ସେମାନେ କ'ଣ କରନ୍ତି ନା, ସେ ଫାଲତୁରେ ବିନା ଆବଶ୍ୟକରେ ସର୍ବଦା କଥା କହିଥାନ୍ତି, କିନ୍ତୁ ସେ କଥାକୁ କୌଣସି ବ୍ୟକ୍ତି ବି ଶୁଣନ୍ତି ନାହିଁ। ଆଉ କିଛି ବ୍ୟକ୍ତି ଥାଆନ୍ତି, ସେମାନେ କିଛି କୁହନ୍ତି ନାହିଁ, କିନ୍ତୁ ଯେତେବେଳେ କୁହନ୍ତି ସଠିକ୍ କଥା କହିଥାନ୍ତି। ସେମାନଙ୍କ କଥାକୁ ସମସ୍ତେ ଶୁଣିଥାନ୍ତି। ତେଣୁ ସେମାନେ ସାଇଲେଣ୍ଟ ରହିବା ଦ୍ୱାରା ସେମାନଙ୍କୁ ସମସ୍ତେ ଶୁଣନ୍ତି ଏବଂ ତାଙ୍କ କଥା ସମସ୍ତେ ଆଟେନସନ୍ ଦେଇଥାନ୍ତି। ତେଣୁ ଆପଣମାନେ ମଧ୍ୟ ସର୍ବଦା ସାଇଲେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ, ଆପଣମାନଙ୍କ କଥା ସମସ୍ତେ ଶୁଣିବେ। ଟିପ୍ସ ନମ୍ବର 2, ସାଇଲେନ୍ସ ରହିବା ଦ୍ୱାରା ବୁଝାମଣାର ଦକ୍ଷତାକୁ ବଢ଼ାଇଥାଏ। ଦେଖନ୍ତୁ, ଆପଣ ଯଦି କୌଣସି ଡିଲ୍ରେ ଅଛନ୍ତି, ଧରିନିଅ ବିଜନେସ୍ ଡିଲ୍ ହେଉ ବା ଜବ୍ ଡିଲ୍, ଯେକୌଣସି ଡିଲ୍ରେ ଅଛନ୍ତି ବା କୌଣସି ଲୋକ ସହିତ ଆପଣଙ୍କର ଯୁକ୍ତି ତର୍କ ଚାଲିଛି କି ସେ ଆପଣଙ୍କୁ କୌଣସି କଥା ପଚାରୁଛି, ସେ ସମୟରେ ଆପଣ ସର୍ବଦା ସାଇଲେଣ୍ଟ ରୁହନ୍ତୁ। ସାଇଲେଣ୍ଟ ରହିବା ଦ୍ୱାରା ସେ ଲୋକ ଯଦି ଆପଣଙ୍କୁ କିଛି କହୁଛି, ସେ ନିଜେ କନଫ୍ୟୁଜ୍ ହେଇଯିବ ଯେ ଏ ବ୍ୟକ୍ତି କାହିଁକି ସାଇଲେଣ୍ଟ ହେଇଗଲା। ତେଣୁ ସେ ଯେତିକି ଆପଣଙ୍କୁ କଥା କହିଥିବ, ସେ ତା କଥାକୁ ଆହୁରି ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବ, ମାନେ ଆହୁରି ବୁଝିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ଆପଣ ତା କଥାକୁ ସଠିକରେ ଶୁଣିପାରିଲେ ଏବଂ ତା କଥାକୁ କିଛି ଆନ୍ସର୍ ପାଇପାରିଲେ। କାରଣ ସିଏ ଯେଉଁ କଥା ଯେତିକି ପରିମାଣରେ କହିଥିଲା, ତାଠୁ ଅଧିକ କହିବାକୁ ଚେଷ୍ଟା କଲା। ତେଣୁ ତାର କିଛି କଥାକୁ ଆପଣ ଠିକ୍ସେ ଜାଣିପାରିଲେ ଏବଂ ଠିକ୍ସେ ଆନ୍ସର୍ ଦେଇପାରିଲେ। ତେଣୁ ସାଇଲେନ୍ସ ରହିବା ଦ୍ୱାରା ଆମର ଏଇଟା ମଧ୍ୟ ଫାଇଦା ହୋଇଥାଏ। ଟିପ୍ସ ନମ୍ବର 3, ସାଇଲେଣ୍ଟ ରହିବା ଦ୍ୱାରା ବିଶ୍ୱାସ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ମିଟିଂରେ ବସୁଛନ୍ତି ବା କୌଣସି ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି, ଆପଣ ଯଦି ତା କଥା ସାଇଲେଣ୍ଟର ସହିତ ଶୁଣିବେ, ତାହେଲେ ତା କଥାକୁ ଧ୍ୟାନରେ ଶୁଣିପାରିବେ। ଆପଣ ଯଦି ତା କଥା ସାଇଲେଣ୍ଟ ନ ରହିକି ଶୁଣିବେ, ତାହେଲେ ତା କଥା କେବେ ବି ଶୁଣିପାରିବେ ନାହିଁ। ଯାହାଦ୍ୱାରା ଆପଣ ଯଦି ସାଇଲେଣ୍ଟ ରହିବେ, ତା କଥାକୁ ଆପଣ ଠିକ୍ସେ ଆନ୍ସର୍ ମଧ୍ୟ ଦେଇପାରିବେ। ସେ ବ୍ୟକ୍ତିର ଆପଣଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିବ ଯେ ହଁ, ଏ ବ୍ୟକ୍ତି ମୋ କଥାକୁ ଠିକ୍ସେ ଶୁଣୁଛି ଏବଂ ତାର ଆପଣଙ୍କ ପ୍ରତି ବିଶ୍ୱାସ ସୃଷ୍ଟି ହେବ ବା ଟ୍ରଷ୍ଟ ସୃଷ୍ଟି ହେବ। ତେଣୁ ସାଇଲେଣ୍ଟ ରହିବା ଦ୍ୱାରା ଆପଣଙ୍କର ଯେକୌଣସି ବ୍ୟକ୍ତିଙ୍କ ସହିତ ବିଶ୍ୱାସ ସୃଷ୍ଟି ହେବାରେ ସାହାଯ୍ୟ କରିଥାଏ। ଟିପ୍ସ ନମ୍ବର 4, ସାଇଲେନ୍ସ ଆନ୍ସର୍ ପାଇବାରେ ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ବ୍ୟକ୍ତିଙ୍କୁ କୋଶ୍ଚିନ୍ କରୁଛନ୍ତି, ଯଦି ଆପଣ ତାକୁ ସେ କୋଶ୍ଚିନ୍ ବାରମ୍ବାର ବାରମ୍ବାର ଇଆଡ଼ୁ ସିଆଡ଼ୁ କରି ପଚାରିବେ, ତାହେଲେ ସେ ବ୍ୟକ୍ତି ଆପଣଙ୍କୁ ଠିକ୍ ସେ ଆନ୍ସର୍ ଦେଇପାରିବ ନାହିଁ। ଆପଣ ଯଦି ସେ କୋଶ୍ଚିନ୍ ପଚାରିକି ତୁରନ୍ତ ସାଇଲେନ୍ସ ହୋଇଯିବେ, ତାହେଲେ ସେ ବ୍ୟକ୍ତି ଚେଷ୍ଟା କରିବେ ଆପଣ କୋଶ୍ଚିନ୍ର ଆନ୍ସର୍ ଦେବାକୁ। ତେଣୁ ଯେକୌଣସି ବ୍ୟକ୍ତିଙ୍କୁ ଯେତେବେଳେ କୋଶ୍ଚିନ୍ ପଚରା ହେଉଛି, ଆପଣ ସାଇଲେଣ୍ଟ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଫାଇଦା କ'ଣ ହେବ ନା, ସେ ବ୍ୟକ୍ତି ଯେତେ ଶୀଘ୍ର ଆପଣ ଯେତେ ଶୀଘ୍ର ସାଇଲେନ୍ସ ରହିବେ, ସେ ବ୍ୟକ୍ତି ଆପଣଙ୍କୁ ସେତେ ଶୀଘ୍ର ଆନ୍ସର୍ ଦେଇପାରିବ। ତେଣୁ ସାଇଲେନ୍ସ ରହିବା ଦ୍ୱାରା ଆମର ଏଇଟା ମଧ୍ୟ ଫାଇଦା ହୋଇଥାଏ। ଟିପ୍ସ ନମ୍ବର 5, ସାଇଲେନ୍ସ ସଫ୍ଟ ପାୱାର ତିଆରି କରିବାରେ ସହାୟକ ହୋଇଥାଏ ବା ନରମ ଶକ୍ତି ପାଇଁ ସହାୟକ ହୋଇଥାଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଝଗଡ଼ା ହେଉଛି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମଧ୍ୟରେ ଝଗଡ଼ା ହେଉଛି, ହଜବେଣ୍ଡ ୱାଇଫ୍ ମଧ୍ୟରେ ଝଗଡ଼ା ହେଉଛି ବା ସାଙ୍ଗ ସାଙ୍ଗ ମଧ୍ୟରେ ଝଗଡ଼ା ହେଉଛି, ଆପଣ ଯଦି ସେ ସମୟରେ ଝଗଡ଼ା ହେବେ, ପିଟାପିଟି ହେବେ, ଆପଣଙ୍କର କୌଣସି ସମସ୍ୟାର ସମାଧାନ ଆସିବ ନାହିଁ। ବେଳେବେଳେ ଚୁପ୍ ରହିବା ଦ୍ୱାରା, ସାଇଲେନ୍ସ ରହିବା ଦ୍ୱାରା ସମସ୍ୟାର ସମାଧାନ ଆସିଥାଏ। ତାର ବହୁତ ବଡ଼ ଉଦାହରଣ ହେଉଛି, ଯେତେବେଳେ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେ ଜାଣିଥିଲେ ଯେ ଯଦି ଇଂରେଜୀମାନଙ୍କ ସହିତ ସେମାନେ ଫିଜିକାଲି ବା ପିଟାପିଟି ହେଇକି ଲଢ଼ିବେ, କେବେ ବି ଦେଶକୁ ସ୍ୱାଧୀନତା ହେଇପାରିବେ ନାହିଁ ବା କରିପାରିବେ ନାହିଁ। ସେ ନିଜେ ଚିନ୍ତା କଲେ ଯେ ଏଠି ସଫ୍ଟ ପାୱାର ୟୁଜ୍ କରିବା ଦରକାର, ଯେଉଁଟାକୁ ଆମେ ନରମ ଶକ୍ତି କହୁଛୁ। ସେମାନେ ନିଜର ଅହିଂସା ଧର୍ମ ମାଧ୍ୟମରେ ଦେଶକୁ ସ୍ୱାଧୀନ କରିବାରେ ସାହାଯ୍ୟ ହେଇଥିଲା। ତେଣୁ ସାଇଲେନ୍ସ ରହିବା ଦ୍ୱାରା ଆମର ଏଇଟା ବହୁତ ବଡ଼ ସହାୟକ ହୋଇଥାଏ। Tips number 6, thoughtful silence ବା ଚିନ୍ତାଶୀଳ ନୀରବତା। ଦେଖନ୍ତୁ, ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଯଦି ସେ କଥାକୁ ସଠିକ୍ ଭାବରେ ଭାବିଚିନ୍ତି ନୀରବ ରହୁଛନ୍ତି, ତାହେଲେ ଆପଣ ସେତେବେଳେ ସଫଳତା ପାଇପାରିବେ ନିଶ୍ଚିନ୍ତ। ଯେମିତିକି ଆପଣ କୌଣସି ଗୋଟେ ଜାଗାକୁ ଜରୁରୀକାଳୀନ କାମରେ ଯାଉଛନ୍ତି ବା ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି। ଆପଣଙ୍କର ଫ୍ରେଣ୍ଡ ଜାଣିଲା ଯେ ଆପଣ ଯେଉଁ ଜାଗାକୁ ଯାଉଛନ୍ତି, ସେ ଜାଗାରେ ତାଙ୍କର ଗୋଟେ ରିଲେଟିଭ୍ ଘର ଅଛି ଏବଂ ଆପଣ ସେ ଗୋଟେ ଜିନିଷ ଦେଲା ଯେ ଆପଣ ସେ ଜାଗାରେ ତାଙ୍କ ରିଲେଟିଭ୍ ଘରେ ଦେଇଦେବେ। କିନ୍ତୁ ଆପଣ ଯେତେବେଳେ ସେ ରିଲେଟିଭ୍ ଘରେ ଜିନିଷଟା ଦେଲେ, ସେ କିନ୍ତୁ ଆପଣଙ୍କ ଜାଗାଠାରୁ, ଆପଣ ଯେଉଁ କାମରେ ଯାଉଛନ୍ତି ସେ ଜାଗାଠାରୁ ବହୁତ ଦୂରରେ ଥିଲା। ଆପଣ ଯେତେବେଳେ ସେ ଜିନିଷଟି ଦେଇକି ରିଟର୍ଣ୍ଣ ଆସିଲେ ଆପଣଙ୍କ କାମକୁ, ସେତେବେଳକୁ ଆପଣଙ୍କର ସମୟ ହାତରୁ ଚାଲି ଯାଇଥିଲା। ଆପଣ ସେ କାମରେ ସଫଳ ହୋଇପାରିଲେ ନାହିଁ ବା ସେ କାମ ଆପଣ କରିପାରିଲେ ନାହିଁ। ତେଣୁ ଆପଣ ସବୁ କ୍ଷେତ୍ରରେ ଯାହା କରୁଛନ୍ତି, ଭାବିଚିନ୍ତିକି ସାଇଲେଣ୍ଟ ରୁହନ୍ତୁ। ତାକୁ କୁହନ୍ତି ଚିନ୍ତାଶୀଳ ନୀରବତା। ଆଉ ସର୍ବଦା ହଁ କହିବାକୁ ଚେଷ୍ଟା କରନ୍ତୁ ନାହିଁ, କିଛି କ୍ଷେତ୍ରରେ ନା କହିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କ କାର୍ଯ୍ୟରେ ଆପଣ ସଫଳ ହୋଇପାରିବେ। ତେଣୁ ଆପଣମାନେ ଜାଣିପାରୁଥିବେ ଯେ ସାଇଲେନ୍ସର ପାୱାର କେତେ, ସାଇଲେନ୍ସ ରହିବା ଦ୍ୱାରା ଆପଣ କ'ଣ ଫାଇଦା ହୋଇଥାଏ। ଆପଣମାନେ ଏହି 6ଟି ଟିପ୍ସକୁ ନିଜ ଲାଇଫରେ ୟୁଜ୍ କରନ୍ତୁ ଏବଂ ନିଜେ ବି ମଧ୍ୟ ଫିଲ୍ କରନ୍ତୁ ଯେ ସାଇଲେନ୍ସ ରହିବା ଦ୍ୱାରା କ'ଣ କ'ଣ ଫାଇଦା ହେଉଛି ଆପଣଙ୍କ ଲାଇଫରେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ୟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।